ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବାଇଡେନ୍ ଟ୍ରମ୍ପ ଲଢ଼େଇ ଏକ ପ୍ରକାର ନିଶ୍ଚିତ। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ରାସ୍ତା ପରିଷ୍କାର ହେଉଛି। ଆଇଓୱା ପରେ ନ୍ୟୁ ହାମ୍ପଶାୟାର ପ୍ରାଇମେରୀ ଇଲେକ୍ସନରେ ବଡ଼ ବିଜୟ ହାସଲ କରିଛନ୍ତି ଟ୍ରମ୍ପ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିକି ହାଲିଙ୍କୁ ହରାଇଛନ୍ତି। ଦୁଇଟି ବଡ଼ ବିଜୟ ସହିତ ରିପବ୍ଲିକାନ ପାର୍ଟିରୁ ସେ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ଦୃଢ଼ୀଭୂତ ହୋଇଛି। 2024 ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ପାଇଁ ରିପବ୍ଲିକାନ ପାର୍ଟିର ଭୋଟିଂରେ କ୍ରମାଗତ ଦ୍ୱିତୀୟ ବୃହତ ବିଜୟ ହାସଲ କରିଛନ୍ତି ଟ୍ରମ୍ପ। ଅନ୍ୟପଟେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଅନ୍ୟତମ ଦାବିଦାର ନିକି ହାଲି ସ୍ୱାଧୀନ ତଥା ଟ୍ରମ୍ପ ବିରୋଧୀ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାରେ ଅସମର୍ଥ ହୋଇଛନ୍ତି। ନ୍ୟୁ ହ୍ୟାମ୍ପଶାୟାର ପ୍ରାଇମେରୀ ଇଲେକ୍ସନରେ ବିଜୟ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନିକି ହାଲି। ସେ କହିଛନ୍ତି, ନ୍ୟୁ ହ୍ୟାମ୍ପଶାୟାର ପରେ ଏହି ରେସ୍ ଶେଷ ହୋଇନାହିଁ, ଅନେକ ରାଜ୍ୟ ବାକି ଅଛି। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରୁ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ରେସ୍ରୁ ଓହରିଥିଲେ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ ଓ ଫ୍ଲୋରିଡାର ଗଭର୍ଣ୍ଣର ରୋନ୍ ଡେସାଣ୍ଟିସ୍। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିକି ହାଲି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ହେବା ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା, ତୀବ୍ର ପ୍ରତିଯୋଗିତା ଚାଲିଛି, ଦୁଇଟି ବିଜୟ ବର୍ତ୍ତମାନ ଟ୍ରମ୍ପଙ୍କ ହାତରେ। ଆଇଓୱା ପରେ ନ୍ୟୁ ହ୍ୟାମ୍ପଶାୟାର ପ୍ରାଇମେରୀ ଇଲେକ୍ସନରେ ବଡ଼ ବିଜୟ ଟ୍ରମ୍ପ ହାସଲ କରିଛନ୍ତି। ଯଦିଓ ଆମେ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା, ନିକି ହାଲି କହିଛନ୍ତି, "This race is not over", race ସରିନି, ଆହୁରି ରାଜ୍ୟ ବାକି ଅଛି। କିନ୍ତୁ ଆମେ କହିପାରିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କ ରାସ୍ତା ପରିଷ୍କାର ହେବାରେ ଲାଗିଛି ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ହେବା ପାଇଁ?
ଅବଭିୟସଲି, ଯେମିତି ଆପଣ କହୁଛନ୍ତି, ହାମ୍ପଶାୟାରର ଯୋଉ ରେଟିଂ ରହିଛି, ସେଥିରେ ଦେଖନ୍ତୁ, 53% ଆପଣଙ୍କର ଯେତେବେଳେ ଟ୍ରମ୍ପ ପାଇଥିଲା ବେଳେ 43.6% ପାଇଛନ୍ତି ନିକି ହେଲି। ତେବେ ବର୍ତ୍ତମାନ not a big margin, କାରଣ 43 ଆଉ 56 ଭିତରେ ମାର୍ଜିନ ବଡ ନୁହେଁ। ଆଉ ଯୋଉଟା ନିକି ହେଲି ବି କହିଲେ ତାଙ୍କ ବକ୍ତବ୍ୟରେ ଯେ ବାସ୍ତବିକ ଏହା ସରିନାହିଁ ରେସ୍, କାରଣ ଯଦି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏମିତି ଆଇଓୱା ପରେ ହାମ୍ପଶାୟାରରୁ ଯଦି ୱିନ୍ କରୁଛନ୍ତି ରେଟିଂରେ, ତେବେ ଆପଣଙ୍କର ସୁବିଧା ହେଇଯିବ ଯୋଉଟା ଆମେ କହୁଛୁ ବାଇଡେନ ପାଇଁ। କାରଣ ରିପବ୍ଲିକାନ ପାର୍ଟିରୁ ସେ କ୍ୟାଣ୍ଡିଡେଟ୍ ହେଲେ ଠିକ ଅଛି, କିନ୍ତୁ ଯାହାକି ସୁବିଧା ହବ ବାଇଡେନ ପାଇଁ, କାରଣ ତାଙ୍କର ରେପୋକୁ ଆମେ ଦେଖିବା ଯଦି, ଡୋନାଲ୍ଡ ଟ୍ରମ୍ପଙ୍କର ରେପୋକୁ, ତାଙ୍କର ଯୋଉ ଫ୍ୟାନ୍ସ ବା ତାଙ୍କର ସପୋର୍ଟର୍ସ ବାଦରେ ଆମେରିକାନ ପିପୁଲ କିଛି ତାଙ୍କୁ ମଧ୍ୟ ଡିସଲାଇକ୍ ଯୋଉ ଆମେ କହୁଛୁ, ସେଇ ରେଟିଂରେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଅଫିସିଆଲି ଯେମିତି ନିକି ହେଲିଙ୍କର ବକ୍ତବ୍ୟ ଥିଲା ଯେ ହଁ, ଏ ରେସ୍ ବର୍ତ୍ତମାନ ସରିନାହିଁ, ଏ ରେସ୍ରେ ଆଗକୁ ଆହୁରି ବହୁତ କଥା ଅଛି, ତେଣୁ ହେଲିଙ୍କର ଆଶା ମଧ୍ୟ ରହିଛି ଆଗାମୀ ଦିନରେ ରିପବ୍ଲିକାନ ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ହବାର, କାରଣ ଯେମିତି ଆପଣ କହିଲେ ବହୁତ ରାଜ୍ୟ ବାକି ଅଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଯାହା ଆମେ ଦେଖୁଛୁ, ଟ୍ରମ୍ପଙ୍କର ଗୋଟେ ପ୍ରକାରର ଦୁଇଟି ଯୋଉ ସେଗମେଣ୍ଟରେ ଗୋଟେ ପ୍ରକାର ଫାଇନାଲ ହେଇଛି କ୍ୟାଣ୍ଡିଡେଚରରେ ତାଙ୍କର ସିଲେକ୍ସନ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବସା। ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।